ମରିବେ, ହଇରାଣରେ ପଡ଼ିବେ, ସମସ୍ତେ ହଇରାଣରେ ପଡ଼ିବେ। ଦରମା ତ ନାହିଁ ଟୋଟାଲି। ଯାହା ବି ଅଛି, ପ୍ରାଇଭେଟ୍ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ତାଙ୍କର ମଧ୍ୟ 30% ମାଇନସ୍ ହେଇକି ଚାଲିଛି। କେତେ ରୋଜଗାର ହେଉଛି ଲୋକଙ୍କର? ଗଭର୍ଣ୍ଣମେଣ୍ଟ ପରା ହେଇଠି ମାନେ 5 ବର୍ଷ ଧରିକିନା ଜବ୍ ଆଲଟମେଣ୍ଟ କରୁନଥିଲା। ଏବେ ପିଲାମାନେ କିଛି ପଶିବେ କି ରୋଜଗାର କରିବେ କି କ'ଣ କରିବେ, ତା ରାସ୍ତା ସେମାନେ ଖୋଜିବେ। ଆଉ ତମେ ଇଲେକ୍ଟ୍ରିକ୍ ବିଲ୍ ଉପରେ କରିବ, ସାଧାରଣ ଜନତା କ'ଣ କରିବେ? ବଢ଼େଇବାର ପବ୍ଲିକ ତାକୁ ଅପୋଜ କରିବା ଦରକାର ନା ଆଉ, ଯେ କାହିଁକି ବଢ଼ଉଛି ସିଏ, କ'ଣ ପାଇଁ ବଢ଼ଉଛି? ହଁ, କାହିଁ ବଢ଼ଉଛି, କ'ଣ ପାଇଁ? କାହିଁ ଆଗରୁ ତ ବଢ଼ୁନଥିଲା। କାହିଁକି କାମ ହେଇପାରୁନି? କ'ଣ ପାଇଁ କାମ ହେଇପାରୁନି? ଆଗରୁ କେମିତି କାମ ହେଉଥିଲା? ଆଜିକି 30 ବର୍ଷ ଧରିକି ପୁଣି ତ ସେସବୁ କାମ କରୁଥିଲା ନା ନାଇଁ? ତାହେଲେ ସେ କେମିତି କାମ ହେଉଥିଲା? ଇଏ ବର୍ଷକରେ କ'ଣ କାମ ତାର ଇଏ କରି ପକାଉଛି? କ'ଣ ପାଇଁ କାମ ହେଉନି, ସେଇଟାକୁ କିଏ ତ ଦେଖୁନାହାନ୍ତି। କ'ଣଟା କେଉଁଠି ବାଧା କେଉଁଠି ରହୁଛି, ସେଇଟା ଦେଖୁନାହାନ୍ତି। ପବ୍ଲିକ ଉପରେ ଚାପ ପକେଇକିନା କ'ଣ ଲାଭ ମିଳିବ? ପବ୍ଲିକ କେଉଁଠୁ ଆଣିକି ଦେବେ? ଏବେ ଯେଉଁ ସିଚୁଏସନ୍ ଚାଲିଛି କୋଭିଡ଼ ସମୟରେ, ପବ୍ଲିକ କେଉଁଠୁ ଆଣିବେ? କେତେ ରୋଜଗାର ହେଉଛି ଲୋକଙ୍କର? ଗଭର୍ଣ୍ଣମେଣ୍ଟ ପରା ହେଇଠି ମାନେ 5 ବର୍ଷ ଧରିକିନା ଜବ୍ ଆଲଟମେଣ୍ଟ କରୁନଥିଲା। ଏବେ ପିଲାମାନେ କିଛି ପଶିବେ କି ରୋଜଗାର କରିବେ କି କ'ଣ କରିବେ, ତା ରାସ୍ତା ସେମାନେ ଖୋଜିବେ। ଆଉ ତମେ ଇଲେକ୍ଟ୍ରିକ୍ ବିଲ୍ ଉପରେ କରିବ, ସାଧାରଣ ଜନତା କ'ଣ କରିବେ? ମରିବେ, ହଇରାଣରେ ପଡ଼ିବେ, ସମସ୍ତେ ହଇରାଣରେ ପଡ଼ିବେ। ତେଣୁ ବାଧ୍ୟ ହେବେ ସାଧାରଣ ଜନତା ଯେତେବେଳେ ସ୍ୱର ଉତ୍ତୋଳନ କରିବେ, ସେତେବେଳେ ଅସୁବିଧାରେ ସମସ୍ତେ ପଡ଼ିବେ, ବଡ଼ ବଡ଼ ଯେଉଁମାନେ ମୁଣ୍ଡି ଅଛନ୍ତି। ହଁ, ସେମାନେ ତ କରୁଛନ୍ତି। ତାଙ୍କୁ ଉପରେ ଯଦି କିଏ ବସିଛି, ଯେଉଁ ଉପରେ ଯେଉଁମାନେ ବସିଛନ୍ତି, ସେମାନେ ହିଁ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ନା। ନହେଲେ ସେ ଆପଣଙ୍କର ସାହସ ହେବ କି ମୋ ଉପରକୁ ହାତ ଉଠେଇବାକୁ? ତାହେଲେ ଆମେ ତ ଆପଣଙ୍କର କଷ୍ଟମର ନା, ଆମକୁ ନେଇକି ଆପଣ ମାନେ ପରିଚାଳନା କରୁଛନ୍ତି, ତାହେଲେ ଆମ ଉପରକୁ କେମିତି ଆପଣ ହାତ ଉଠାଇବେ? କେଉଁ ଅଧିକାର ଅଛି ଆପଣଙ୍କର? ସେଇଟା କିଏ ମାନବ ଅଧିକାର କମିଶନରକୁ ତ କେହି ଚିଠି ଲେଖୁନାହାନ୍ତି। ମାନବ ଅଧିକାର କମିଶନର କ'ଣ ପାଇଁ ଅଛନ୍ତି? ନିଶ୍ଚୟ ଏଠି ପବ୍ଲିକଙ୍କର ବି ତ୍ରୁଟି ରହିଛି। ଯଦି ସମସ୍ତେ ଏକାଠି ସ୍ୱର ଉତ୍ତୋଳନ କରିବେ, ତାହେଲେ କିଛି ନା କିଛି ସଲ୍ୟୁସନ୍ ତ ବାହାରିବ। ଆମେ ତ ଜାଣିପାରୁନାହାନ୍ତି ଯେ ତାଙ୍କ ଉପରେ କିଏ ଅଛନ୍ତି ନ ଅଛନ୍ତି। ଆମେ ଆମ କଥା କହିବୁ, ଆମେ ଯେଉଁ ସପରିବାର ହେଉଛୁ, ଏଇ 3 ମାସ ହେଲାଣି ଇଲେକ୍ଟ୍ରିକ୍ ବିଲ୍ ଦେଇନୁ, 6 ମାସ ହେଲାଣି ଇଲେକ୍ଟ୍ରିକ୍ ବିଲ୍ ଦେଇନୁ। କାରଣ କ'ଣ? ସେଇ ପଇସାଟା ଯେଉଁଠି 5 ଟଙ୍କା ମାନେ 3 ଟଙ୍କା ଥିଲା, 4 ଟଙ୍କା ହେଲା, 4 ଟଙ୍କାରେ ଏବେ 5 ଟଙ୍କା 50 ପଇସା ହେଲାଣି। କାଲି ସକାଳେ 6 ଟଙ୍କା ହେବ କି 7 ଟଙ୍କା ହେବ। ପବ୍ଲିକ ଆମ ଜନତା କେଉଁଠୁ ଆଣିବେ? ଦରମା ତ ନାହିଁ ଟୋଟାଲି। ଯାହା ବି ଅଛି, ପ୍ରାଇଭେଟ୍ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ତାଙ୍କର ମଧ୍ୟ 30% ମାଇନସ୍ ହେଇକି ଚାଲିଛି। ଯେତିକି 100 ଲୋକ କାମ କରିବା ଜାଗାରେ ସେଠି 50% କାମ କରୁଛନ୍ତି। ଘରେ ବସିକି ଲୋକ କାମ କରୁଛନ୍ତି, କିଛିଟା କିଛିଟା ପବ୍ଲିକ ସେକ୍ଟରରେ ବାହାର କରିଦେଇଛନ୍ତି। ତାହେଲେ କେଉଁଠୁ ଆସିବ? କେଉଁଠୁ ଆସିବ ଆଜ୍ଞା, କହୁନାହାନ୍ତି? ଆପଣ ଆକଳନ କରନ୍ତୁ। ମନିଟା ଫ୍ଲୋ ହେଲେ ତ 5 ଟଙ୍କା ଜାଗାରେ କିଏ 6 ଟଙ୍କା ଦେବ। ମନି ଯଦି ନ ଆସିବ, କିଏ ଦେବ?